ପୁରୁଣା ପେନ୍ସନ୍ ସ୍କିମ୍କୁ ପୁଣି ଥରେ ଲାଗୁ କରାଯାଉ। 60ଟି ୟୁନିୟନର ମିଳିତ platform Forum for Restoration of Old Pension Scheme ବା JFROPS ପାଇଁ ଦିଲ୍ଲୀର ରାମଲୀଳା ମଇଦାନରେ ଆନ୍ଦୋଳନ କରିଛନ୍ତି। ଏପରି ଦାବି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପଠାଇଛି JFROPS। ସଂଘ କହିଛି ଯେ 2004 ଜାନୁଆରୀ 1 କିମ୍ବା ତା ପରଠାରୁ ଯେଉଁସବୁ କର୍ମଚାରୀ ନିଯୁକ୍ତ ହୋଇଛନ୍ତି, ସେମାନେ ଅବସର ପରେ ବହୁତ କିଛି ସୁବିଧାରୁ ବଞ୍ଚିତ ରହିବେ, ଯାହା 2004 ପୂର୍ବରୁ ମିଳୁଥିଲା। ତେବେ ଆସନ୍ତୁ ଜାଣିବା ପୁରୁଣା ପେନ୍ସନ୍ ଯୋଜନାର ସୁବିଧା କ'ଣ ଏବଂ କାହିଁକି ଏହି ବ୍ୟବସ୍ଥାକୁ ଫେରାଇ ଆଣିବାକୁ ଜିଦ୍ କରାଯାଉଛି। ପୁରୁଣା ପେନ୍ସନ୍ ଯୋଜନାର ସବୁଠାରୁ ବଡ଼ ସୁବିଧା ହେଉଛି, ଏହା ଶେଷ ଥର ଘୋଷଣା ହୋଇଥିବା ବେତନ ଆଧାରରେ କରାଯାଇଥାଏ। ଏହା ବ୍ୟତୀତ ମୁଦ୍ରାସ୍ଫୀତି ହାର ବଢ଼ିବା ସହିତ DA ମଧ୍ୟ ବଢ଼ିଥାଏ। ସେହିପରି ସରକାର ଯେତେବେଳେ ନୂଆ ବେତନ କମିଶନ ଲାଗୁ କରନ୍ତି, ସେତେବେଳେ ଏହା ପେନ୍ସନ୍ ବୃଦ୍ଧି କରିଥାଏ। ଏହାଛଡ଼ା ଅନ୍ୟ ଦୁଇଟି ବିଶେଷ କଥା ହେଉଛି, ପୁରୁଣା ପେନ୍ସନରେ ଦେୟ ସରକାରଙ୍କ ଭଣ୍ଡାର ମାଧ୍ୟମରେ କରାଯାଇଥାଏ ଏବଂ ଅବସର ନେଉଥିବା କର୍ମଚାରୀଙ୍କ ବେତନରୁ କୌଣସି ଟଙ୍କା କଟାଯାଏ ନାହିଁ। ସେହିଭଳି ପୁରୁଣା ପେନ୍ସନ୍ ଯୋଜନାରେ ଅବସର ଗ୍ରହଣ କରିବା ସମୟରେ କର୍ମଚାରୀମାନେ ପେନ୍ସନରେ ଅଧା ଦରମା ପାଇଥାନ୍ତି, ଯେତେବେଳେ ନୂଆ ପେନ୍ସନ୍ ଯୋଜନାରେ କର୍ମଚାରୀଙ୍କ ମୌଳିକ ବେତନ ସହିତ DAର 10% କଟାଯାଇଥାଏ। ଏଥିସହିତ ନୂଆ ପେନ୍ସନରେ ସ୍ଥିର ପେନ୍ସନର କୌଣସି ଗ୍ୟାରେଣ୍ଟି ନାହିଁ ବୋଲି କୁହାଯାଉଛି। ତେଣୁ ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରିବାକୁ ଦାବି କରାଯାଇଛି। Bureau report, Mobile News 24x7।